ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଂ ଗଣପତये ନମଃ। ମହାଗଣାଧିପତये ନମଃ। ଓಂ ଭଗବତୀ ମା ବାଗ୍ବାଦିନୀ ଶାରଳା ଦେବ୍ୟై ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନ ଜଗନ୍ନାଥଙ୍କ ଦୟାରୁ, ବିଘ୍ନହର୍ତ୍ତା ଗଣପତିଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଦୂରୀଭୂତ ହେଉ, ଏହା ହିଁ କାମନା କରି ଆସନ୍ତୁ ଆଲୋଚନା କରିବା ଇଂରାଜୀ ନବବର୍ଷ 2024 ମସିହା। ଯଦି ଆମେ ନ୍ୟୁମରୋଲୋଜିକାଲି ଦେଖିବା, ସଂଖ୍ୟା ଗଣିତକୁ ଦେଖିବା, 2024 ମସିହା ଅର୍ଥାତ୍ ଆପଣଙ୍କର ଯଦି ଆମେ ସମସ୍ତ ସଂଖ୍ୟାକୁ ଆମେ ଯଦି ଆଡ଼୍ କରିଦେବା ବା ଆମେ ଯୋଗ କରିଦେବା, ପ୍ଲସ୍ କରିଦେବା, ତାହେଲେ ନ୍ୟୁମରୋଲୋଜିକାଲି ହେଉଛି ସଂଖ୍ୟା ହେଉଛି 8, ସଂଖ୍ୟା ହେଉଛି 8। 8 ସଂଖ୍ୟା ବା ନମ୍ବର 8 ଇଏ ରିପ୍ରେଜେଣ୍ଟେଟିଭ୍ କରେ ଶନି ଗ୍ରହଙ୍କୁ। ଏବଂ 2024 ମସିହାରେ ବର୍ଷର ଅଧିପତି ଯଦି ଆମେ ଦେଖିବା ବା ଆପଣଙ୍କର ବର୍ଷାଧିପତି, ସିଏ ହେଉଛନ୍ତି ନିଜେ କିଏ ନା ଶନି, ଯେହେତୁ ସଂଖ୍ୟା ଗଣିତ ହିସାବରେ ନ୍ୟୁମରୋଲୋଜିକାଲି 8। ଏବଂ ଶନି ହେଉଛନ୍ତି ମନ୍ତ୍ରୀ, ଏ ବର୍ଷର ମନ୍ତ୍ରୀ ପଦ ଶନିଙ୍କୁ ମିଳିଅଛି। ତେଣୁ ବିରାଟ ପରିବର୍ତ୍ତନ 2024 ମସିହାରେ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘଟିବ। ତେବେ ଶନି ହେଉଛନ୍ତି, ଯଦି ଆମେ ଦେଖିବା, ଶନି ହେଉଛନ୍ତି ନ୍ୟାୟ ଫଳଦାତା, କର୍ମଫଳଦାତା। ତାଙ୍କର ଏହା ହେଉଛି ବର୍ଷ, କାରଣ ସଂଖ୍ୟା ହେଉଛି 8। ତେବେ ଯଦି ଆମେ ଗ୍ରହ ସ୍ଥିତିକୁ ବିଚାର କରିବା, ତେବେ ଗ୍ରହମାନଙ୍କ ସ୍ଥିତିକୁ ବିଚାର କରିବା ଏବଂ କେଉଁ ଗ୍ରହଙ୍କର ପୋଜିସନ୍ 2024 ମସିହା ଜାନୁଆରୀ ମାସ ପ୍ରଥମ ବେଳକୁ, 1 ତାରିଖ ବେଳକୁ ଗ୍ରହଙ୍କ ପୋଜିସନ୍ କ'ଣ ରହିଛି ତାକୁ ତର୍ଜମା କରିବା। ତେବେ ବିସ୍ତୃତ ଭାବରେ ମୁଁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିବେ ଏଇ ଯେଉଁ ଗ୍ରହଚକ୍ର କାଳପୁରୁଷର ମେଷ, ବୃଷ, ମିଥୁନ, କର୍କଟ, ଏ ଯେଉଁ ଗ୍ରହଚକ୍ର ମୀନ ପର୍ଯ୍ୟନ୍ତ ରହିଛି, ଆପଣ ଦେଖିବେ ଶନି ଯିଏକି ବର୍ଷାଧିପତି ଏବଂ ଏ 2000 ଆପଣଙ୍କର 24 ମସିହାର ମନ୍ତ୍ରୀ, ସେ କୁମ୍ଭ ରାଶିରେ ପ୍ରାୟ ସାରା ବର୍ଷ ରହିବେ। କୁମ୍ଭ ରାଶିରେ ସାରା ବର୍ଷ ରହିବେ ଏବଂ ମୂଳ ତ୍ରିକୋଣ ଅବସ୍ଥାରେ କୁମ୍ଭ ରାଶିରେ ରହିଛନ୍ତି ଶନି। ରାହୁ ଏବଂ କେତୁଙ୍କୁ ଯଦି ବିଚାର ନେବା, ରାହୁ କେତୁ ଗୋଟିଏ ରାଶିରେ ପାଖାପାଖି 18 ମାସ ରହିଥାନ୍ତି। ତେଣୁ ଆପଣଙ୍କର ରାହୁ ଏବଂ କେତୁ ଇଏ ମଧ୍ୟ ଏବେ ଚଳ ରହିଛନ୍ତି। ତେଣୁ ରାହୁ କେତୁ ଆପଣଙ୍କର ବର୍ଷ ସାରା 2024 ମସିହାରେ ରାହୁ ମୀନରେ ଏବଂ କେତୁ ଆପଣଙ୍କର ରହିବେ କନ୍ୟାରେ। ବୃହସ୍ପତିଙ୍କ କଥାକୁ ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତି ମେଷ ରାଶିରେ ବର୍ଷ ଆରମ୍ଭରୁ ଅଛନ୍ତି ଏବଂ ବର୍ଷ ଆରମ୍ଭରୁ ମେଷ ରାଶିରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ ଏବଂ ଏହାପରେ ବୃଷ ରାଶିକୁ 1 ମଇ 2024ରେ ଚଳନ ହେବେ। ତେବେ ବୃହସ୍ପତି ଆପଣଙ୍କର ମେଷରୁ ବୃଷକୁ 1 ମଇ 2024ରେ ଚଳନ ହେବେ। ଏବଂ ବାକି ଗ୍ରହ ଯଦି ଦେଖିବେ, ବର୍ଷ ଆରମ୍ଭରେ ରବି ମଙ୍ଗଳ ଧନୁରେ ରହିଛନ୍ତି, ବୁଧ ଶୁକ୍ର ଆପଣଙ୍କର ବିଛା ରହିଛନ୍ତି, ଚନ୍ଦ୍ରମା ସିଂହରେ ରହିଛନ୍ତି, ବାକି ଗ୍ରହ ସ୍ଥିତି ଏଭଳି ଭାବରେ ରହିଛନ୍ତି। ତେଣୁ ଆମେ ଜାଣିବା ବର୍ତ୍ତମାନ ଯେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା। ଧନୁରାଶି। ଧନୁରାଶି କାଳପୁରୁଷର ନବମ ରାଶି। ନବମ ରାଶିର ଅଧିପତି ହେଉଛନ୍ତି, ଧନୁରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ ବିଚାରକୁ ନେବା, ତାଙ୍କର ଯଦି ସ୍ୱଭାବକୁ ଜାଣିବା, ତାହେଲେ ଧନୁରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ସାଧାରଣତଃ ଜ୍ଞାନୀ, ନଲେଜେବୁଲ୍। ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ଆପଣ ମୂର୍ଖ ବନେଇବା ବା ବୋକା ବନେଇବା ସହଜ କଥା ନୁହଁ। ଧନୁରାଶିର ବ୍ୟକ୍ତି ବିଶେଷ ଦୂରଦୃଷ୍ଟି ସମ୍ପନ୍ନ, ପରିଶ୍ରମୀ, ସ୍ପଷ୍ଟବାଦୀ, ସଚ୍ଚୋଟ ଏବଂ ଧନୁରାଶିର ବ୍ୟକ୍ତି ବିଶେଷ ଲେଖା ପଢ଼ା, ଆଧ୍ୟାତ୍ମିକବାଦୀ, ଲେଖାପଢ଼ା କରିବାକୁ, ଅଧ୍ୟାପନା କରିବାକୁ ବହୁତ ଭଲ ପାଇଥାନ୍ତି। ଜୀବନରେ କେମିତି କର୍ମକ୍ଷେତ୍ରରେ ଆଗକୁ ଯିବା, କର୍ମକ୍ଷେତ୍ରରେ କେମିତି ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟ ବା ଆତ୍ମସମ୍ମାନପ୍ରଦ ଆମେ କେମିତି ପଦପଦବୀ ପାଇବା, ଇଏ ଧନୁରାଶିର ବ୍ୟକ୍ତିବିଶେଷ ସଦାବେଳେ ପ୍ରଯତ୍ନ ହୋଇଥାନ୍ତି।
ଯଦି ବାଣିଜ୍ୟ କରୁଥାନ୍ତି ଧନୁରାଶିର ବ୍ୟକ୍ତିବିଶେଷ, ତାହେଲେ ବାଣିଜ୍ୟ କ୍ଷେତ୍ରରେ କେମିତି ଆଗକୁ ଯିବା, ବାଣିଜ୍ୟରେ କେମିତି 10 ଟଙ୍କାକୁ 100 ଟଙ୍କା କରିବା, 100 ଟଙ୍କାକୁ 1000 ଟଙ୍କା କରିବା ବା କେମିତି ଅଧିକରୁ ଅଧିକ ରୋଜଗାରକ୍ଷମ ହେବା, ଏ କଥା ଧନୁରାଶିର ବ୍ୟକ୍ତିବିଶେଷ ସଦାବେଳେ ପ୍ରଯତ୍ନ କରିଥାନ୍ତି। ଯେହେତୁ ବୃହସ୍ପତି ହେଉଛନ୍ତି ରାଶିର ଅଧିପତି, ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ ନିଜେ, ବୃହସ୍ପତି ହେଉଛନ୍ତି ଶିକ୍ଷାର ଗ୍ରହ, ଦୂରଦୃଷ୍ଟିତାର ଗ୍ରହ। ତେଣୁ ବିଶେଷ କରି ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଦେଖାଯାଇଛି ସେମାନେ ଅଧ୍ୟାପନା ବା ଅଧ୍ୟାପକ ଭାବରେ କାର୍ଯ୍ୟ କରିଥାନ୍ତି, ଶିକ୍ଷକତା କରିଥାନ୍ତି, ଶିକ୍ଷକ ଭାବରେ ଟିଚିଂ ପ୍ରଫେସନରେ କାମ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଜୀବସତ୍ତାର କାରକତ୍ୱ ଗ୍ରହ ଏବଂ ଅର୍ଥକାରକ ଗ୍ରହ। ତେଣୁ ମେଡ଼ିକାଲ ଫିଲ୍ଡରେ ମଧ୍ୟ ଧନୁରାଶିର ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଦୂରସଞ୍ଚାର। ତେଣୁ ଆପଣଙ୍କର ଯଦି ଦେଖିବା ତାହେଲେ ମିଡ଼ିଆ, ଗଣମାଧ୍ୟମର ପତ୍ରର ସମ୍ପାଦକ ଭାବରେ ଏ ମଧ୍ୟ କାର୍ଯ୍ୟ କରିଥାନ୍ତି, ଏଡ଼ିଟର ଭାବରେ କାମ କରିଥାନ୍ତି। ବୃହସ୍ପତି ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ ମଧ୍ୟ ବହୁତ ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ବା IT କ୍ଷେତ୍ରରେ ମଧ୍ୟ ଅନେକ ବ୍ୟକ୍ତି କାମ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥାକୁ ଯଦି ବିଚାରକୁ ନେବା, ତାହେଲେ ଏମାନେ ସାଧାରଣ ଭାବରେ ସ୍ପଷ୍ଟବାଦୀ ହୋଇଥିବାରୁ, ସମୟ ସମୟରେ ଅପ୍ରିୟ ସତ୍ୟ କଥା କହିବାରୁ ଅନ୍ୟମାନେ ବେଳେବେଳେ ତାଙ୍କୁ ଭୁଲ ବୁଝିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଯଦି ଅର୍ଥ ପାଖକୁ ଟିକେ ଆସିଗଲା, ତାହେଲେ ଭଲ କପଡ଼ା କିଣିବାକୁ, ଭଲ ନୂତନ ଯାନବାହନ ବା ଗାଡ଼ି କ୍ରୟ କରିବାକୁ ଭଲ ପାଇଥାନ୍ତି ଏବଂ ସେଥିରେ କିଛି ପଇସା ମଧ୍ୟ ଇନଭେଷ୍ଟ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ବାହାରକୁ ଯଦି ଦେଖିବେ ନଡ଼ିଆ ଭଳି ଟାଣ, କିନ୍ତୁ ଭିତରୁ ଭାରି ଦୟାଳୁ ଏବଂ ଅନ୍ୟମାନଙ୍କୁ ଭଲ ପାଇଥାନ୍ତି ଏବଂ ଅନ୍ୟମାନଙ୍କୁ ହଠାତ୍ ବିଶ୍ୱାସ ମଧ୍ୟ କରିଥାନ୍ତି, ବିଲିଭ୍ କରିଦିଅନ୍ତି ଅନ୍ୟମାନଙ୍କୁ। ସେଥିପାଇଁ ବହୁ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତେବେ ଧନୁରାଶିରେ ମୁଖ୍ୟତଃ ଆମେ ଯଦି ଦେଖିବା ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ତିନୋଟି ନକ୍ଷତ୍ରରେ ଧନୁରାଶି ଭୋଗ ହୋଇଥାଏ। ତେବେ ଧନୁରାଶିର ଯଦି ଆମେ ବିଚାରକୁ ନେବା, ତାହେଲେ ଧନୁରାଶିର ବ୍ୟକ୍ତିବିଶେଷ ଅତି ଆତ୍ମସମ୍ମାନ ପ୍ରିୟ। ତାଙ୍କୁ ଯଦି କିଏ ଅପମାନିତ କରେ, ତାଙ୍କୁ ଯଦି କିଏ ଅସମ୍ମାନ କରେ, ତାହେଲେ ସେ ତାକୁ ବରଦାସ୍ତ କରିପାରନ୍ତି ନାହିଁ। ହୁଏତ ଅର୍ଥ କ୍ଷତି ହେଇଯାଉ, ଧନୁରାଶିର ବ୍ୟକ୍ତିବିଶେଷ ତାକୁ ଚଳେଇ ନେବେ, କିନ୍ତୁ ଯଦି ତାଙ୍କୁ କିଏ ଅପମାନିତ କରିବ, ତାଙ୍କୁ କିଏ ବେଇଜ୍ଜତ କରିବ, ତାଙ୍କୁ କିଏ କିଛି କମେଣ୍ଟ କରିକିରି ପିନ୍ କରିକିରି କଥାବାର୍ତ୍ତା କରିବ, ତାହେଲେ ସିଏ ଆଦୌ ଟଲରେଟ୍ କରନ୍ତି ନାହିଁ, ଆଦୌ ସହ୍ୟ କରନ୍ତି ନାହିଁ ଏବଂ ବହୁତ ଉତ୍କ୍ଷିପ୍ତ ହୁଅନ୍ତି ଏବଂ ତାର ପ୍ରତିଶୋଧ ମଧ୍ୟ ସମୟ ସୁଯୋଗ ଦେଖି ନେଇଥାନ୍ତି। ହଠାତ୍ ରିଆକ୍ଟିଭ୍ ନହେଲେ ମଧ୍ୟ ସମୟ ସୁଯୋଗ ନେଇ ଦେଖିକି ନେଇଥାନ୍ତି, ଭୁଲନ୍ତି ନାହିଁ। ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆମେ କହିବା, ତାହେଲେ ପୂର୍ବ ଭିଡ଼ିଓ ମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ମୁଁ କହିଛି ଯେ ଧନୁରାଶିର ବ୍ୟକ୍ତିବିଶେଷଙ୍କର 2014-15 ମସିହା ପରଠାରୁ ଆପଣମାନେ ଦେଖିବେ ବହୁତ ଅସୁବିଧାରେ ଆପଣ ଘାଣ୍ଟି ହେଇଛନ୍ତି। ଆପଣଙ୍କ ଉପରେ ଶନି ସାଢ଼େ ସାତିର ପ୍ରଭାବ ଥିଲା। ପୂର୍ବ ବର୍ଷ 2023 ମସିହାରେ ଶନି ସାଢ଼େ ସାତିରୁ ଆପଣ ମୁକ୍ତ ହୋଇଛନ୍ତି। ତେବେ ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଭଲ ରହିଛି। ବର୍ତ୍ତମାନ ଆଗକୁ ବଢ଼ିବାର ପ୍ରଶସ୍ତ ମାର୍ଗ ଆପଣଙ୍କ ପାଇଁ ରହିଛି। ମୁଁ 2023 ମସିହାରେ କହିଥିଲି ମଧ୍ୟ, ଆପଣମାନେ ବହୁଳ ଭାବରେ ଭଲ ପାଇବା ଦେଇଥିଲେ ଏବଂ କମେଣ୍ଟ ମାଧ୍ୟମରେ ସାର୍ ତ୍ରିବାର ସତ୍ୟ ବୋଲି ଲେଖିଥିଲେ। ଆପଣ ଯାହା କହିଛନ୍ତି ସତ୍ୟ ପ୍ରତିପାଦିତ ହେଉଛି, ଏଇ କଥା ଦେଇ ଉତ୍ସାହ ବଢ଼ାଇଥିଲେ ମୋର ଏବଂ ଆପଣଙ୍କ କଥା ସତ୍ୟ ପ୍ରମାଣିତ ହୋଇଛି ବୋଲି ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିଥିଲେ। ତେବେ ମୁଁ କହିଥିଲି 2023 ମସିହା ଜୁନ୍ ଜୁଲାଇ ପରଠାରୁ ଧୀରେ ଧୀରେ ସଂକୀର୍ଣ୍ଣ ପଥ ମିଳିବ, କିଛିଟା ଆପଣଙ୍କର ବାଟ ବା ରାସ୍ତା ଦେଖାଦେବ। ତଥାପି ଅନେକ ବ୍ୟକ୍ତିବିଶେଷ ମୋ ପାଖକୁ ଯେତେବେଳେ ଗଣନା ପାଇଁ ଆସିଛନ୍ତି, ଜାତକ ଆଲୋଚନା ପାଇଁ ଆସିଛନ୍ତି, ମୋ ସହିତ ଭେଟ ହୋଇଛନ୍ତି, କହିଛନ୍ତି ସାର୍ ଧନୁରାଶି ପାଇଁ ଆପଣ ଯାହା କହିଥିଲେ ବିଗତ ବର୍ଷମାନଙ୍କରେ ସମ୍ପୂର୍ଣ୍ଣ ସତ୍ୟ କଥା କହିଛନ୍ତି। ବର୍ତ୍ତମାନ ଆମକୁ କିଛି ରାସ୍ତା ମିଳିଛି, କିଛି we ମିଳିଛି, ଯେଉଁ ବହୁ ଶତ୍ରୁ ଦ୍ୱାରା ଆମେ ଘେରିକି ରହିଥିଲୁ। ଆମ ପଦମର୍ଯ୍ୟାଦା ଯେଉଁ ବିଗତ ବର୍ଷମାନଙ୍କରେ ହାନି ହୋଇଥିଲା, 2018, 19, 20ରେ ଯେଉଁ ଆମେ ଅତି ଅସୁବିଧାରେ ଥିଲୁ, ଦୟନୀୟ ସ୍ଥିତିରେ ଥିଲୁ, 2023 ଜୁନ୍ ଜୁଲାଇ ପରେ ସ୍ଥିତିରେ ଟିକିଏ ପରିବର୍ତ୍ତନ ଆସିଛି। ତଥାପି ସାର୍ ମଝିରେ ମଝିରେ ଝଟକା ମାରୁଛି, ଅର୍ଥାତ୍ ମଝିରେ ମଝିରେ ଗୋଟେ ଗୋଟେ ବିପଦ ତଥାପି ଆସିକି ପହଞ୍ଚୁଛି, ମଝିରେ ମଝିରେ ଶତ୍ରୁତା ଭାବ ଜାତ ହେଉଛି, ମଝିରେ ମଝିରେ କିଛିଟା ପଥ ଅବରୋଧ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବି, 2024 ମସିହାରେ ଏଭଳି ଅବରୋଧ ଆଉ ରହିବ ନାହିଁ। ଆପଣଙ୍କ ପାଇଁ ପଥ ବିସ୍ତୀର୍ଣ୍ଣ ହେବ ଏବଂ ଆପଣ ଆଗକୁ ବଢ଼ିପାରିବେ। ଆପଣ ଗୋଟିଏ କାର୍ଯ୍ୟ କରିବେ, ଆଳସ୍ୟ ପରାୟଣ ହେବେ ନାହିଁ। ଅଳସୁଆମି ଆପଣ ଛାଡ଼ି ଯଦି କର୍ମ ପ୍ରତି ଆପଣ ଅଧିକ ଆଗ୍ରହ କରିବେ, ତାହେଲେ ସୁନିଶ୍ଚିତ ଇଂରାଜୀ ନବବର୍ଷ 2024 ମସିହାରେ ଆପଣ ପୂର୍ଣ୍ଣତଃ ସଫଳତା ପାଇପାରିବେ। ତେବେ ଆପଣମାନଙ୍କୁ ଆପଣଙ୍କର ଗ୍ରହ ସ୍ଥିତି ମୁଁ ଦେଖିବା ପାଇଁ ଚାହିଁବି। ଆପଣଙ୍କର ବର୍ଷ ଆରମ୍ଭ ବେଳକୁ ଗ୍ରହ ସ୍ଥିତି କିପରି ରହିବ? ଇଏ ହେଉଛି ଆପଣଙ୍କର ମେଷ ରାଶି ଏବଂ କାଳପୁରୁଷର ନବମ ରାଶି ହେଉଛି ଆପଣଙ୍କ ମାନଙ୍କର ରାଶି ଧନୁରାଶି।
ବର୍ଷ ଆରମ୍ଭରେ ଦେଖିବେ ରାଶିରେ ରବି ମଙ୍ଗଳ ରହିଛନ୍ତି। ରବି ମଙ୍ଗଳ ଜାତକରେ ରହିଥିବାରୁ ଦୁଇଟା ଯୋଗ ଆପଣଙ୍କ ଜାତକରେ ଆରମ୍ଭ ହେଉଛି ବା ଯୋଗ ଆରମ୍ଭ ହୋଇଛି। କ'ଣ ନା ଗୋଟେ ହେଉଛି ରୋଚକ ଯୋଗ ଏବଂ ଆଉ ଗୋଟେ ହେଉଛି ଯଶ ଯୋଗ। ଦୁଇଟି ଯୋଗ ଜାତକରେ ବର୍ଷ ଆରମ୍ଭରୁ ରହିଛି। ସେଭଳି ଭାବରେ ଆପଣ ଦେଖିବେ ତୃତୀୟ ପରାକ୍ରମ ସ୍ଥାନରେ ଦ୍ୱିତୀୟାଧିପତି, ତୃତୀୟ ସ୍ଥାନ ଧନ, ଅର୍ଥ, କୁଟୁମ୍ବ, ଇଏର ଯେଉଁ ଅଧିପତି ଯିଏ ଶନି, ସେ ତୃତୀୟ ସ୍ଥାନରେ ମୂଳ ତ୍ରିକୋଣରେ କୁମ୍ଭ ରାଶିରେ ରହିଛନ୍ତି। କୁମ୍ଭସ୍ୟ ଶନି ଦୁର୍ଲଭା ବୋଲି ଶାସ୍ତ୍ର କୁହାଯାଏ। କୁମ୍ଭରେ ଶନି ରହିଲେ ବହୁତ ଭଲ। ଏବଂ ପରାକ୍ରମ ସ୍ଥାନରେ ଅଛନ୍ତି, ଥାର୍ଡ଼ ହାଉସ୍ରେ ଅଛନ୍ତି। ବିକ୍ରମାର୍କି ପ୍ରଶସ୍ତ, ବରାହମିହିରଙ୍କର ସୂତ୍ର, ବିକ୍ରମାର୍କି ପ୍ରଶସ୍ତ। ଅର୍କି, ଅର୍କ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ହୋଇଥିବାରୁ ଶନିଙ୍କ ନାଁ ହେଉଛି ଅର୍କି। ବିକ୍ରମାର୍କି ପ୍ରଶସ୍ତ ଅର୍ଥାତ୍ ବିକ୍ରମ ବା ପରାକ୍ରମ ସ୍ଥାନରେ ଶନି ପ୍ରଶସ୍ତ, ମାନେ ପ୍ରଶସ୍ତ ତ ୱାଇଡ୍, ବହୁତ ସୁଯୋଗ ଦିଅନ୍ତି, ବହୁତ ଆପଣଙ୍କୁ ସମ୍ଭାବନା ଦିଅନ୍ତି, ବହୁତ ଅପରଚ୍ୟୁନିଟି ଦିଅନ୍ତି ତୃତୀୟସ୍ଥ ଶନି। ଏବଂ ସେଇଭଳି ଯଦି ଦେଖିବେ ରାହୁ ରହିଛନ୍ତି ଚତୁର୍ଥରେ, ବର୍ଷ ସାରା ରହିବେ ରାହୁ ଚତୁର୍ଥରେ। ଏବଂ ଦଶମ ସ୍ଥାନ କର୍ମସ୍ଥାନରେ କେତୁ ରହିଛନ୍ତି। କର୍ମସ୍ଥାନରେ କେତୁ ମଝିରେ ମଝିରେ କର୍ମରେ କିଛିଟା ସମସ୍ୟା ଉତ୍ପନ୍ନ କରିବେ, ସେ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ ସତର୍କ କରାଇବି। ବୃହସ୍ପତି ରାଶିଠାରୁ ପଞ୍ଚମରେ ବସିଛନ୍ତି ଏବଂ ପଞ୍ଚମରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତି ପଞ୍ଚମରେ ଏବଂ ଷଷ୍ଠକୁ ଯିବେ 1 ମଇ 2024 ପରେ। ବୃହସ୍ପତି ମେଷରୁ ଯେତେବେଳେ ବୃଷକୁ ସଞ୍ଚାର ହେବେ, ସେତେବେଳେ ଷଷ୍ଠକୁ ଯିବେ। ଯଦି ଆପଣଙ୍କ ଗ୍ରହ ସ୍ଥିତିକୁ ଆମେ ବିଚାରକୁ ନେବା, ତାହେଲେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଥମ କଥା ଆମେ ଶନିଙ୍କ କଥାକୁ ଆଲୋଚନା କରିବା। ଶନି ଦ୍ୱିତୀୟେଶ ଏବଂ ତୃତୀୟେଶ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ଏଠି ଧନୁରାଶି ପାଇଁ ଯଦି ବିଚାର କରିବା, ଶନି ତ ସାଢ଼େ ସାତି ସରିଯାଇଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିର ପଞ୍ଚମ ସ୍ଥାନକୁ ରହୁଛି। ଯଦି ଆମେ ବିଚାର କରିବା, ଧନୁଠାରୁ ପଞ୍ଚମ ମେଷକୁ ରହୁଛି ତୃତୀୟ ଦୃଷ୍ଟି। ଆପଣଙ୍କ ରାଶିକୁ ଯଦି ଆମେ ଦେଖିବା, ଭାଗ୍ୟସ୍ଥାନ ବା ନାଇନ୍ ସ୍ଥାନ ସିଂହ ରାଶିକୁ ସପ୍ତମ ଦୃଷ୍ଟି ରହୁଛି ଏବଂ ଆପଣଙ୍କ ରାଶି ଦ୍ୱାଦଶ ସ୍ଥାନ ବ୍ୟୟ ସ୍ଥାନକୁ ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି ରହୁଛି। ସପ୍ତମ ଦୃଷ୍ଟି ରହୁଛି ଭାଗ୍ୟସ୍ଥାନକୁ, ତୃତୀୟ ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନ ବା ମେଷକୁ ଏବଂ ଦଶମ ଦୃଷ୍ଟି ରହୁଛି ଦ୍ୱାଦଶ ସ୍ଥାନକୁ, ଶନିଙ୍କ ଦୃଷ୍ଟି ରହୁଛି। ତେବେ ଶନି ଆପଣଙ୍କ ପାଇଁ ଏ ବର୍ଷରେ ବହୁତ ଅପରଚ୍ୟୁନିଟି ଆଣିବେ, ବହୁତ ସୁଯୋଗ ଆଣିବେ। ତାର କାରଣ ଏ ବର୍ଷର ମନ୍ତ୍ରୀ ହେଉଛନ୍ତି ନିଜେ ଶନି ଏବଂ ବର୍ଷର ଯଦି ସଂଖ୍ୟାକୁ ଦେଖିବା, ଟୋଟାଲ ମିଶାଇ ଦେବା 2024 8, ଯାହାକି ଶନିଙ୍କର ଅଙ୍କ। ତେଣୁ ଆପଣଙ୍କୁ ଫାଇନାନ୍ସିଆଲି ଅପରଚ୍ୟୁନିଟି ବହୁତ ମିଳିବ, ଆପଣଙ୍କୁ ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟ ହୁଅନ୍ତୁ, କର୍ମ କରନ୍ତୁ, ଆପଣଙ୍କ କର୍ମର ମାର୍ଗ ପ୍ରଶସ୍ତ ହେବ, ଆପଣଙ୍କୁ ବହୁତ ସୁଯୋଗ ମିଳିବ। ଆପଣ ଯଦି ଆଳସ୍ୟ ପରାୟଣ ନ ହୋଇ ଆପଣ ଯଦି ଉତ୍ସାହପୂର୍ବକ ଯଦି କାର୍ଯ୍ୟ କରନ୍ତି, ତାହେଲେ ଡେଫିନାଇଟଲି ବର୍ଷରେ ଆପଣ ସଫଳତା ପ୍ରାପ୍ତି କରିବେ। ଏବଂ ଭାତୃହେତୁକ ଯଦି ପୂର୍ବରୁ କିଛି ବିବାଦ ରହିଛି, ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ରହିଛି, ତା ମଧ୍ୟ ଏ ବର୍ଷ ଦୂରୀଭୂତ ହେବ। ତେବେ ଧନୁରାଶିର ବ୍ୟକ୍ତିବିଶେଷଙ୍କର ସବିଶେଷ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ସ୍ୱାସ୍ଥ୍ୟ ସମ୍ପର୍କରେ। ଯଦି ସ୍ୱାସ୍ଥ୍ୟକୁ ଦେଖିବା, ବର୍ଷ ଆରମ୍ଭରୁ ରବି ମଙ୍ଗଳ ରାଶିରେ ରହିଛନ୍ତି। ରବି ମଙ୍ଗଳ ରାଶିରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଏ ବର୍ଷ ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ବାଧାବିଘ୍ନ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ଦୂରୀଭୂତ ହେବ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ। ଆପଣ ମର୍ଣ୍ଣିଂ ୱାକ୍ ପ୍ରତି ଧ୍ୟାନ ଦେବେ, ମର୍ଣ୍ଣିଂ ୱାକ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟର ଆପଣ ପୂର୍ଣ୍ଣତଃ ଯତ୍ନ ନେବେ। ତଥାପି ମଝିରେ ମଝିରେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ପରେ ପରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ସିଭିଅର ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଆପଣଙ୍କର ଓଭରୱେଟ୍, ମାନେ ଆପଣଙ୍କର ୱେଟ୍ ବଢ଼ିଯାଇପାରେ, ୱେଟ୍ ଗେନ୍ କରିପାରନ୍ତି, ଓଭରୱେଟ୍, ବ୍ଲଡ଼ ପ୍ରେସର, ଥଣ୍ଡାଜନିତ ସମସ୍ୟା, ଥ୍ରୋଟ୍ ଏବଂ ଲଙ୍ଗସରେ ଇନଫେକ୍ସନ୍ ଜୁଲାଇ ପରେ, ଜୁଲାଇ ଅଗଷ୍ଟ ବେଳକୁ, 2024 ଜୁଲାଇ ଅଗଷ୍ଟ ପରେ ଥଣ୍ଡା ବା ଥ୍ରୋଟ୍ ଇନଫେକ୍ସନ୍, ଏଗୁଡ଼ିକ ଆପଣଙ୍କର ନର୍ମାଲି ଦେଖାଦେଇପାରେ। ଠିକ୍ ଭାବରେ ଦିନଚର୍ଯ୍ୟାକୁ ଆପଣ ପାଳନ କଲେ, ବ୍ୟାୟାମ, ଯୋଗ, ପ୍ରାଣାୟାମକୁ ଆପଣ କଲେ ନିଶ୍ଚୟ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ଭଲ ରହିବ ଏବଂ ସ୍ୱାସ୍ଥ୍ୟର ସୁଧାର ଆସିବ। ଏ ବର୍ଷ 2024ରେ ଜେନେରାଲ ଇଲେକ୍ସନ୍ ଅଛି। ତୃତୀୟ ସ୍ଥାନରେ ଯେଉଁ ରହିଛନ୍ତି ଶନି, ବିକ୍ରମାର୍କି ପ୍ରଶସ୍ତ। ତେଣୁ ଆପଣଙ୍କୁ ଯଦି ରାଜନୀତି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କର ଧନୁରାଶି, ଆପଣ ଇଲେକ୍ସନ୍ ପାଇଁ ଟିକଟ ପାଇଁ ଆଶାୟୀ, ତାହେଲେ ଧନୁରାଶି ହେଇଥିଲେ ସୁନିଶ୍ଚିତ ଆପଣଙ୍କୁ ଟିକଟ ମିଳିବ। ଟିକଟ କେବଳ ମିଳିବା ବଡ଼ କଥା ନୁହଁ। ଇଲେକ୍ସନରେ ବଡ଼ ଜିନିଷ ହେଉଛି ପରିଣାମ ବା ଆପଣଙ୍କର ବିଜୟ ଲାଭ କରିବା, ଆପଣଙ୍କର ଯେଉଁ ନିର୍ବାଚନ ବୈତରଣୀରେ ଯୁଦ୍ଧରେ ଆପଣ ବିଜୟୀ ହେବା। ବିଜୟ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିବେ। ବୃହସ୍ପତି ତ ପଜିଟିଭ୍ ଅଛନ୍ତି, କାହିଁକିନା ପଞ୍ଚମରେ ବୃହସ୍ପତି ଅଛନ୍ତି। ବୃହସ୍ପତି ରାଶିକୁ ନବମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖୁଛନ୍ତି, ଭାଗ୍ୟ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ଲାଭ ସ୍ଥାନକୁ, ତୁଳା ରାଶି ଲାଭ ସ୍ଥାନକୁ ଏକାଦଶ, ଆପଣ ସପ୍ତମ ଦୃଷ୍ଟିରେ ଏକାଦଶ ବା ଆୟସ୍ଥାନ ଲାଭ ସ୍ଥାନକୁ ଦେଖୁଛନ୍ତି। ତେଣୁ ବୃହସ୍ପତି ତ ଅଲରେଡ଼ି ପଜିଟିଭ୍ ଅଛନ୍ତି। ଆପଣଙ୍କର ରାହୁ ମଧ୍ୟ ଚତୁର୍ଥରେ ରହିଛନ୍ତି, ଯାହାକି ଜନତାଙ୍କ କ୍ଷେତ୍ରରେ, ଗୁରୁଙ୍କ କ୍ଷେତ୍ରରେ ଅଛନ୍ତି। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ସେ ତାଙ୍କ ଅଧିପତି ହିସାବରେ ଫଳ ପ୍ରଦାନ କରିଥାନ୍ତି। ଯେହେତୁ ରାଜନୀତି କ୍ଷେତ୍ରରେ ଆପଣଙ୍କର ସ୍ଥିତି ବହୁତ ଭଲ ଅଛି, ତେଣୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଇଲେକ୍ସନ୍, ସାଧାରଣ ଇଲେକ୍ସନ୍ ବା ଜେନେରାଲ ଇଲେକ୍ସନରେ ଭାଗ ନେବେ ଏମ୍ପି ବା ଏମ୍ଏଲ୍ଏ ଭାବରେ, ସୁନିଶ୍ଚିତ ଭାବରେ ଆପଣଙ୍କ ଜିତାପଟ ହେବ। ଜନତାଙ୍କର ସମ୍ପୂର୍ଣ୍ଣ ଆପଣଙ୍କ ପ୍ରତି ଆସ୍ଥା ଭାବ ରହିବ ଏବଂ ଆପଣ ବିଜୟୀ ସୁନିଶ୍ଚିତ ହେବେ। ଇଏ ହେଉଛି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଭାଇଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ବିଶେଷ କରି ଯେଉଁମାନେ ସାନ ଭାଇ ଭଉଣୀ, ଆପଣଙ୍କର ଯଦି ସାନ ଭାଇ ଭଉଣୀ ଥିବେ, ତାଙ୍କ ସହିତ ଯଦି ପୂର୍ବରୁ କିଛି ଅନମନ ଥିବ, କିଛି ମତ ପାର୍ଥକ୍ୟ ଥିବ, ମତାନ୍ତର ଥିବ, ତାହା ନିଶ୍ଚୟ ଦୂରୀଭୂତ ହେବ। ମିତ୍ରଙ୍କ ଠାରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି କରିପାରିବେ। ଆପଣଙ୍କର ଧନ ବା ଅର୍ଥର ପ୍ରଥମରୁ କହିଲେ ଅଭିବୃଦ୍ଧି ହେବ। ଆପଣ ପରାକ୍ରମୀ ହେବେ, ସାହସୀ ହେବେ ଏବଂ ସାହସକୁ ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ପୂର୍ବ ବର୍ଷରେ ଯେଉଁ ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଅଧିକ ହେଉଥିଲା, ଯେଉଁ ଖର୍ଚ୍ଚ ଆପଣ କରୁଥିଲେ ତାକୁ କଣ୍ଟ୍ରୋଲ କରିପାରୁନଥିଲେ, ଅନ୍ନେସେସରି ଖର୍ଚ୍ଚ ଆପଣ ଦେଖିବେ 2014 ପରଠୁ, 15 ପରଠୁ 2023 ପର୍ଯ୍ୟନ୍ତ ଅନ୍ନେସେସରି ଖର୍ଚ୍ଚ ହେଉଛି। ଏବେ ମଧ୍ୟ କିଛି କିଛି ଖର୍ଚ୍ଚ ଆପଣଙ୍କ ଚାଲିଛି, ଅନ୍ନେସେସରି ଖର୍ଚ୍ଚ, ଯେଉଁଟା ଅଯଥା ଖର୍ଚ୍ଚ ଚାଲିଛି, ତାକୁ ଆପଣ ଚେଷ୍ଟା କରି କଣ୍ଟ୍ରୋଲ କରିପାରୁନଥିଲେ, ସେଇ ଅର୍ଥକୁ ଆପଣ କଣ୍ଟ୍ରୋଲ କରିବେ। ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ଅଯଥା ବ୍ୟୟ ହେଉଥିଲା, ତାକୁ ଆପଣ ଯଥାର୍ଥକୁ ଆଣିପାରିବେ ବା ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେ। ଇଏ ହେଉଛି ସବୁଠୁ ଭଲ କଥା। ତାପରେ ଆମେ ଯଦି ବିଚାର କରିବା କ'ଣ ନା ଆପଣଙ୍କର ସନ୍ତାନଙ୍କ ବିଷୟରେ, ସନ୍ତାନଙ୍କ ବିଷୟରେ ପଞ୍ଚମ ସ୍ଥାନରେ ରହିଛନ୍ତି ବୃହସ୍ପତି। ତେଣୁ ଆପଣଙ୍କର ସନ୍ତାନଙ୍କର ଯଦି କିଛି ସମସ୍ୟା ଥାଏ, ପିଲା ଯଦି ଅବାଧ୍ୟ ହେଉଥାନ୍ତି, ଆପଣଙ୍କ କଥାରେ ନଥାନ୍ତି, ତାହେଲେ ସନ୍ତାନ କ୍ଷେତ୍ରରେ ଉନ୍ନତି ହେବ। ସନ୍ତାନ ବିଦ୍ୟାରେ ଆଗକୁ ବଢ଼ିବେ, ସନ୍ତାନଙ୍କର ବିଦ୍ୟାରେ ଉନ୍ନତି ହେବ। ସନ୍ତାନ ବିଦେଶ ଯାତ୍ରାର ସ୍କୋପ୍ ପାଇବେ ବା ବିଦେଶ ଯାତ୍ରା ସନ୍ତାନ ସୁନିଶ୍ଚିତ କରିବେ। ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରା, ଦୂରଯାତ୍ରା ସନ୍ତାନ କରିବେ। ସନ୍ତାନଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚ୍ୟୁନିଟି ସନ୍ତାନକୁ ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ ବା ଆପଣଙ୍କର ଇଣ୍ଟରଭ୍ୟୁରେ ସେମାନେ କ୍ୱାଲିଫାଇ ହୋଇପାରିବେ ଏବଂ ଉଚ୍ଚ ବିଦ୍ୟାର ସଫଳତା ସୁନିଶ୍ଚିତ ମିଳିବ। ଏବଂ ଆପଣ ମଧ୍ୟ ସରକାରୀ ସ୍ତରରେ ଯଦି କର୍ମ ପାଇଁ ଆପ୍ଲାଏ କରିଛନ୍ତି, ସରକାରୀ କର୍ମ ଆପଣଙ୍କର ସ୍ଥିର ହେବାର ଯୋଗ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ରହିଅଛି। ଆପଣ ସରକାରୀ କର୍ମ ପାଇବାର, ଧନୁରାଶିର ପୁରୁଷ ଏବଂ ମହିଳାମାନଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ ସରକାରୀ କର୍ମ ସୁନିଶ୍ଚିତ ଏ ବର୍ଷ ମିଳିପାରିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଏବଂ ଏ ସ୍ଥାନ ପରିବର୍ତ୍ତନ ବା ବଦଳି ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବ, ଆପଣଙ୍କ ପାଇଁ ସୁଯୋଗ ଆଣିଦେବ। ହୁଏତ ଆପଣ ମନ ଭିତରେ ଭୟ କରିବେ, ଯେଉଁ ଜାଗାରେ ଅଛି ଠିକ୍ ଅଛି, କ'ଣ ସୁବିଧା ଅସୁବିଧା ହେବ ନା, ସେମିତି ଭାବିବାର ନାହିଁ। ଯଦି କିଛି ପ୍ଲେସ୍ ଚେଞ୍ଜ ପାଇଁ ଆପଣଙ୍କୁ ଆସୁଛି, ତାହେଲେ ତାକୁ ଆପଣ ଗ୍ରହଣ କରିବେ ଏବଂ ଆପଣ ସେ ସ୍ଥାନକୁ ଯିବେ ଏବଂ ସେଠି ଆପଣଙ୍କ ଡେଭଲପ୍ ମଧ୍ୟ ହେବ। ପ୍ଲେସ୍ ଚେଞ୍ଜ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ହୋଇପାରିବ। ବିଶେଷ କରି ଯଦି ଦେଖିବା, ଘରେ ସନ୍ତାନଙ୍କର, ସାନ ଭାଇ ଭଉଣୀଙ୍କର, ବିଶେଷ କରି ସନ୍ତାନଙ୍କର କହିବା, ତାହେଲେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର ବା ଡିସେମ୍ବରରେ, ମେରୁ ଜୁଲାଇ କିମ୍ବା ନଭେମ୍ବର ବା ଡିସେମ୍ବରରେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ଆପଣ କରିବେ। ପୁଅ ବା ଝିଅଙ୍କର ବିବାହଘର ହେବ ବା ଆପଣଙ୍କର ଭାଇ ବା ଭଉଣୀଙ୍କର ବିବାହଘର ମଧ୍ୟ ହେବ। ଯଦି ଆପଣଙ୍କ ନିଜର ଧନୁରାଶି ଏବଂ ଆପଣ ବିବାହ କରିନାହାନ୍ତି, ତାହେଲେ ଏ କ୍ଷେତ୍ରରେ ସ୍ଥିତି ଅଲଗା ରହିବ। ଜାନୁଆରୀ ଠାରୁ ମଇ ମଧ୍ୟରେ ଆପଣଙ୍କର ଯଦି ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ ଆପଣଙ୍କର ବିବାହ ଜାନୁଆରୀରୁ ମଇ ମଧ୍ୟରେ ସୁନିଶ୍ଚିତ ହେବ। ସନ୍ତାନଙ୍କର କିମ୍ବା ଭାଇଙ୍କର ହେଲେ ମେ, ଜୁନ୍, ଜୁଲାଇ ବା ନଭେମ୍ବର, ଡିସେମ୍ବରରେ ସ୍ଥିରୀକୃତ ହେବ। ଆପଣଙ୍କର ଜମି, ଗୃହ ବା ଯାନବାହନ କିଣିବାର ଅପରଚ୍ୟୁନିଟି ବହୁତ ହି ଭଲ ରହିଛି। ଏଗୁଡ଼ିକୁ ଆପଣ ସୁନିଶ୍ଚିତ ଭାବରେ କ୍ରୟ କରିପାରିବେ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ଇଏ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସମୟ ବହୁତ ହି ଭଲ ରହିବ। ଜାନୁଆରୀରୁ ଏପ୍ରିଲ ସମୟରେ ଫାଇନାନ୍ସିଆଲି ଆପଣମାନେ ବହୁତ ଗେନ୍ କରିପାରିବେ, ପ୍ରଫିଟେବଲ୍ ସ୍ଥିତିକୁ ଆପଣ ଯାଇପାରିବେ। ଏବଂ ଆପଣଙ୍କୁ ଯଦି ବିଚାରକୁ ନେବା, ତାହେଲେ ଶୁକ୍ର ଆପଣଙ୍କ ପାଇଁ କ'ଣ ନା ଜବ୍ର ଅପରଚ୍ୟୁନିଟି ଆଣିବ। ଶୁକ୍ର ଜବ୍ର ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଣିବ, ଯାହାକି ଜବ୍ କ୍ଷେତ୍ରରେ ପଦୋନ୍ନତି, ପ୍ରମୋସନ୍ ବା ନୂତନ ଜବ୍ ପାଇବା। ଆପଣ ଫେବୃଆରୀରୁ ଅଗଷ୍ଟ ମଧ୍ୟରେ ସୁନିଶ୍ଚିତ ଭାବରେ ଆପଣ ନୂତନ ଜବ୍ ପାଇପାରିବେ, ନୂଆ କର୍ମ ଆପଣ ପ୍ରାପ୍ତି କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତେବେ ଆମେ ଯଦି ବିଚାର କରିବା ବ୍ୟବସାୟୀମାନଙ୍କ କଥା, ବ୍ୟବସାୟୀମାନେ କହିବେ ଯେ ଆମ କଥା କିଛି କୁହନ୍ତୁ, ଜବ୍ କଥା ତ କହିଲେ। ବ୍ୟବସାୟରେ କର୍ମଯୋଗ ମଧ୍ୟ ବହୁତ ଭଲ ରହିଛି। ବ୍ୟବସାୟରେ କିଛି ପରିବର୍ତ୍ତନର ସୂଚନା ମିଳୁଛି। ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ନୂଆ ବ୍ୟବସାୟ କରିବାର ଯୋଗ। ବିଶେଷ କରି ଆପଣଙ୍କର ବ୍ୟବସାୟର ସ୍ଥାନ ପରିବର୍ତ୍ତନ କରିବା, ଗୋଟେ ଛୋଟ ବିଜନେସ୍ ଅଛି, ତାକୁ ବଡ଼ ଆକାରରେ କରିବେ। ଗୋଟେ ଛୋଟ ଜାଗାରେ ବାଣିଜ୍ୟ କରୁଛନ୍ତି, ଗୋଟେ ବଡ଼ ଘର ନେଇକି ତାକୁ ବଡ଼ ବର୍ଦ୍ଧିତ କରିପାରିବେ। ଗୋଟିଏ ବିଜନେସ୍ କରୁଛନ୍ତି, ଆଉ ଗୋଟିଏ ବିଜନେସ୍ ସାଇଡ଼୍ରେ ଆପଣ ଯୋଡ଼ିପାରିବେ। ବ୍ୟବସାୟର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଆଉ ବ୍ୟବସାୟର ସ୍ଥିତି ଆପଣଙ୍କ ଜାତକ ଅନୁଯାୟୀ ଯଦି ଦେଖିବା, ତାହେଲେ ଫେବୃଆରୀରୁ ଆପଣଙ୍କର ଜୁନ୍ ଜୁଲାଇ ମଧ୍ୟରେ ବ୍ୟବସାୟର ସ୍ଥିତି ବହୁତ ଭଲ ରହିଛି। ପୁନଶ୍ଚ ଧନୁରାଶିର ବ୍ୟବସାୟୀମାନେ ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ମଧ୍ୟ ଶୁଭଫଳ ପାଇପାରିବେ। ତେବେ ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସ ବିଜନେସ୍ରେ ଟିକେ ଡାଉନ୍ ରହିବ ବା ଟିକେ ଅର୍ଥ ହାନି ହେଇପାରେ। ତାକୁ ଛାଡ଼ିଦେଲେ ଓଭରାଲ୍ ବ୍ୟବସାୟୀର ସ୍ଥିତି ବହୁତ ଭଲ ରହିଛି। ଏବେ ପ୍ରଶ୍ନ ଆସିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦୂରଯାତ୍ରା କରିବେ, ବିଦ୍ୟା କ୍ଷେତ୍ରରେ ସ୍ଥିରତା ଆସିବ, ଉଚ୍ଚ ବିଦ୍ୟାରେ ଭଲ ନମ୍ବର ମଧ୍ୟ ରଖିବେ। ଯେଉଁମାନେ ବିଦ୍ୟାର୍ଥୀ ଭଲ ନମ୍ବର ମଧ୍ୟ ରଖିପାରିବେ, ନମ୍ବର ମଧ୍ୟ ଅପରଚ୍ୟୁନିଟି ତାଙ୍କୁ ମିଳିବ। ଜମି, ଗୃହ, ଭୂମି ଇତ୍ୟାଦି ପ୍ରାପ୍ତିର ଯୋଗ ସୁନିଶ୍ଚିତ ରହିଛି, ଯାହାକି ପୂର୍ବରୁ ମଧ୍ୟ କହିଲି। ତେଣୁ ସୁନିଶ୍ଚିତ ଏ ବର୍ଷ ନୂତନ ଜମି, ଭୂମି କ୍ରୟ କରିପାରିବେ। ଯଦି କୌଣସି ଘର ଆପଣଙ୍କର ଅଧା ଅଧୁରା ରହିଛି, ତାକୁ ଇନକମ୍ପ୍ଲିଟ୍ କରିକି ରଖିଛନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ସେ ଇନକମ୍ପ୍ଲିଟ୍ ଅବସ୍ଥାରେ ଥିବା ଗୃହ ପୂର୍ଣ୍ଣ କମ୍ପ୍ଲିଟ୍ ହେବ, ନୂତନ ଗୃହ ପ୍ରବେଶ ଆପଣ କରିବେ। ଶେଷରେ ଦାମ୍ପତ୍ୟ ଜୀବନ କଥା ଆଲୋଚନା କରିବା। ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରିଲେସନ୍ ଯଦି ଦେଖିବା, ମିଶ୍ରିତ ରହିବ। ଆପଣଙ୍କର କିଛିଟା ତିକ୍ତତା ଦାମ୍ପତ୍ୟ ଜୀବନରେ ଦେଖା ଦେଇପାରେ। ତେବେ ବିଶେଷ କରି ଯଦି ଦେଖିବା, ଆପଣଙ୍କର ଜୁଲାଇ ମାସ ପରଠାରୁ ଡିସେମ୍ବର ମାସ ମଧ୍ୟରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ବା ଆପଣ ପୁରୁଷ ହୋଇଥିଲେ ଆପଣଙ୍କ ସ୍ତ୍ରୀଙ୍କର ବା ଆପଣ ସ୍ତ୍ରୀ ହୋଇଥିଲେ ଆପଣଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଦୋଷ, thyroid, back pain problem ବା ବ୍ୟାକବୋନ୍ ପ୍ରୋବ୍ଲେମ୍, ତା ସାଙ୍ଗରେ ତଳ ପାଦରେ ଯନ୍ତ୍ରଣା, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଏଭଳି ସମସ୍ୟା ଦେଖାଦେଇପାରେ। ଏପରିକି ଆପଣଙ୍କର ସହଧର୍ମିଣୀଙ୍କର ୟୁଟ୍ରସ୍ ବା ପେଟ ସମ୍ପର୍କିତ କିଛି ସମସ୍ୟା ଦେଖାଦେଇପାରେ ବା କିଛି ଷ୍ଟୋନ୍ ମଧ୍ୟ ହୋଇପାରେ। ତେଣୁ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ବା ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କର ଏହିସବୁ ଦିଗରେ ସ୍ୱାସ୍ଥ୍ୟ ହେତୁକ ଯତ୍ନ ନିଅନ୍ତୁ। ରିଲେସନସିପ୍ରେ କିଛିଟା ମିଶ୍ରିତ ଫଳ ରହିଛି। ତେଣୁ ମଝିରେ ମଝିରେ କିଛି ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ହେବ ବା ମତ ପାର୍ଥକ୍ୟ ରହିବ। ତେବେ ଜୁଲାଇ ପରେ ଏଭଳି ସ୍ଥିତି ବଢ଼ିଯାଇପାରେ ବା ଏଭଳି ସ୍ଥିତି ଅଧିକ ଉତ୍ପନ୍ନ ହୋଇପାରେ। ମୁଁ ଆଶା କରିବି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଇଂରାଜୀ ନବବର୍ଷ 2024 ମସିହା ଅତ୍ୟନ୍ତ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ ଏବଂ ଆପଣ ଆପଣଙ୍କ ଚଲାପଥ କୁସୁମିତ ହେବା ସହିତ ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ବିଗତ ବର୍ଷମାନଙ୍କରେ ଶନି ସାଢ଼େ ସାତି ପ୍ରଭାବରେ ଯେଉଁ ଆପଣ ଅସୁବିଧା ଭୋଗ କରିଛନ୍ତି, ସେତେବେଳେ ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇଛନ୍ତି, ତାଙ୍କୁ ଆପଣ ଚିହ୍ନିବା ଦରକାର। କାରଣ ଆପଣଙ୍କୁ ବେଳେବେଳେ ଲୋକ ତେଲେଇକିରି, ଆପଣଙ୍କୁ ଚାପୁଲୁସି କରିକିରି ଆପଣଙ୍କଠୁ ବହୁତ ଫାଇଦା ନେଇଯାଆନ୍ତି। ତେଣୁ କିଏ ଶତ୍ରୁ, କିଏ ମିତ୍ର, ଆପଣ ବିଗତ ଦିନମାନଙ୍କରେ ଜାଣିଛନ୍ତି। ସେ କଥା ଯେମିତି ଆପଣ ଭୁଲିବେ ନାହିଁ। ପୁଣି ଅର୍ଥ ଆସିଗଲା ପରେ ଆପଣ ସେମାନଙ୍କୁ ଯଦି ପୁଣି ପାଖରେ ପୂରେଇବେ ବା ସେମାନଙ୍କର ଯଦି ସହଯୋଗ କାମନା କରିବେ ବା ତାଙ୍କୁ ଆପଣ ପୁଣି ସୁଯୋଗ ଦେବେ, ତାହେଲେ ହୁଏତ ଆପଣଙ୍କ ପାଇଁ ସମୟ ଖରାପ ଆସିପାରେ। ତେବେ ଯେଉଁମାନେ ରିଏଲ୍ ଇଷ୍ଟେଟ୍ ହେତୁକୁ କିଛି କାରବାର କରୁଛନ୍ତି, ପ୍ରପର୍ଟି ଲାଇନ୍ରେ ଅଛନ୍ତି, କନଷ୍ଟ୍ରକ୍ସନ୍, ଲ୍ୟାଣ୍ଡ ଏ କ୍ଷେତ୍ରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ବର୍ଷଟି ଅପରଚ୍ୟୁନିଟି ଆଣିଦେବ ଏବଂ ସେମାନେ ନିଶ୍ଚୟ, ମୁଁ କହିପାରିବି, ଆପଣଙ୍କର ମାର୍ଚ୍ଚ ଏଣ୍ଡରୁ ଅକ୍ଟୋବର ମଧ୍ୟରେ ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ପାଇବେ। ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଏବଂ ଏହା ସହିତ ପକେଟେ ଗୋଟେ ଆପଣ ହଳଦିଆ ରୁମାଲ ଆପଣ ରଖନ୍ତୁ ସଦାବେଳେ ପାଖରେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଇଷ୍ଟ ଦେବତା ହେଉଛନ୍ତି ମହାଦେବ। ତାଙ୍କୁ ଆପଣ ଦର୍ଶନ କରନ୍ତୁ ସୋମବାରକୁ ସୋମବାର ବା ଗୁରୁବାରକୁ ଗୁରୁବାର। ହଳଦିଆ ଫୁଲ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ରାଶ୍ୟାଧିପତି ଆପଣଙ୍କ ପାଇଁ ବୃହସ୍ପତି ହୋଇଥିବାରୁ ଯଦି ସମ୍ଭବ ଆପଣଙ୍କ ପାଖରେ ଶକ୍ତି ଅଛି, ତାହେଲେ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଧାରଣ କରନ୍ତୁ। ଯଦି ଅର୍ଥ ଅଭାବ ଅଛି, ତାହେଲେ ଦୁଃଖ କରିବାର ନାହିଁ। ଅତି କମ୍ ପଇସା ଉପରତ୍ନ ହିସାବରେ, ସବଜେମ୍ସ ହିସାବରେ ୟେଲୋ ଟୋପାଜ, ତାକୁ ମଧ୍ୟ ଧାରଣ କରିପାରିବେ ଡାହାଣ ହାତ ବିଶି ଆଙ୍ଗୁଠିରେ। ବହୁତ କମ୍ ପଇସା ପଡ଼ିବ, ତାକୁ ମଧ୍ୟ ଧାରଣ କରନ୍ତୁ। ସୁନିଶ୍ଚିତ ଆପଣଙ୍କ ପାଇଁ ସମୟ ଆଗକୁ ଭଲ ରହିବ। ତେବେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।
ତେବେ ଆଶା କରିବେ ଆପଣଙ୍କ ଜୀବନରେ ବାଧାବିଘ୍ନ ଦୂରୀଭୂତ ହେଉ, ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।